ଚାଲିଥିଲା ବୟଫ୍ରେଣ୍ଡର ରିସେପସନ, ଆଉ ପହଞ୍ଚିଗଲା ପୂର୍ବତନ ପ୍ରେମିକା। ରାତିରେ ଭୋଜି ଚାଲୁଥିବା ବେଳେ ଷ୍ଟେଜ ଉପରକୁ ଉଠି ଆସିଲା ପ୍ରେମିକା। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଏକ ମଣ୍ଡପରେ ନବବିବାହିତ ଯୁବକଙ୍କର ରିସେପସନ ଚାଲୁଥିବା ସମୟରେ ବରକୁ ପୁଲିସ ଉଠାଇ ନେଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱରର ନବବିବାହିତ ଯୁବକ ଜଣକ ଉକ୍ତ ଅଭିଯୋଗକାରିଣୀ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ। ତାଙ୍କୁ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏପରି ଉକ୍ତ ଯୁବତୀଙ୍କ ସହ ତାଙ୍କର ନିର୍ବନ୍ଧ ବି ସରିଥିଲା। କିନ୍ତୁ ପରେ ପ୍ରତିଶ୍ରୁତିରୁ ଓହରି ଯାଇ ଉକ୍ତ ଯୁବତୀଙ୍କୁ ବିବାହ ନ କରି ଯୁବକ ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ଉକ୍ତ ଯୁବତୀ ଜଣକ ଏହି ଖବର ପାଇବା ପରେ ପୁଲିସ ସହାୟତାରେ ଯୁବକଙ୍କ ପାଖରେ ପହଞ୍ଚିଥିଲେ। ଧଉଳି ଥାନା ଅନ୍ତର୍ଗତ କଲ୍ୟାଣ ମଣ୍ଡପରେ ରିସେପସନ ଭୋଜି ଚାଲୁଥିବା ବେଳେ ପହଞ୍ଚି ଯାଇଥିଲେ ଯୁବତୀ। ପରେ ରିସେପସନ ଷ୍ଟେଜରେ ଆରମ୍ଭ ହୋଇଥିଲା ତୁମ୍ବି ତୋଫାନ। ଉକ୍ତ ଯୁବତୀ ଜଣକ କରିଥିଲେ ହଙ୍ଗାମା। ତେବେ ପୁଲିସ ଉକ୍ତ ଯୁବକଙ୍କୁ ଏବେ ଅଟକ ରଖିଛି। ଏହି ଘଟଣାକୁ ନେଇ ଲିଙ୍ଗରାଜ ମହିଳା ଥାନାରେ ଅଭିଯୋଗ କରାଯାଇଛି। ଏନେଇ ଲଭ୍, ସେକ୍ସ ଓ ଧୋକା ଅଭିଯୋଗର ତଦନ୍ତ କରୁଛି ଏବେ ପୁଲିସ। ତେବେ ଆଗକୁ ଦେଖିବା ବାକି ରହିଲା କି କାର୍ଯ୍ୟାନୁଷ୍ଠାନ ନେଉଛି ପୁଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।